କାନ୍ଦୁଛନ୍ତି ରାଧା। ସବୁ ଚିନ୍ତା କଲେ।
ଏଠି ସମୟ ନେଇଗଲା।
ଏଇ ସମସ୍ତେ ଶ୍ରୀକୃଷ୍ଣର ବିଚ୍ଛେଦରେ ପାଗଳ ପାଗଳି। ଯାଉଛି, ଆଉ ଟିକେ ଆଗକୁ ଯିବି। ଆଉ ଟିକେ ଆଗକୁ ପାଦ ବଢେଇଦେଲେ, ଦେଖିବାକୁ ପାଇଲେ ଗୋଟିଏ ପାଗେଳି ବୁଢୀ ହାତରେ ଧରିଛି କିଛି ସରଳ ମଣି, ଖୋଜି ବୁଲୁଛି ଅତି ଆଦର ନୀଳମଣି କଳା କାହ୍ନୁ। ଡାକୁଛି ରେ ମୋ ନୀଳମଣି, ମୋ ନୀଳମଣି ନୀଳ, ଏ ମଣି ବାପ ଧନ, ଏ କଳା ମଣି କିଏ ଘେନି, ଏ ଧାଇଛି ବାୟାଣୀ ଶିଶୁରାଏ, ଏହି ବେଣୁ ପାଣିରେ ତନୁ ଧୂଳି ଧୂସର। କେହି ଦେଖିଛ ମୋ କଳା ଘରରେ ଧୂଳି ଧୂସର। ଯଶୋମତୀ ପାଗଳୀ ଖୋଜି ବୁଲୁଛି, ମୋ କଳା କାହ୍ନୁକୁ କିଏ ଦେଖିଛ? ମୋ ନୀଳମଣି ରଙ୍କୁଣୀ ଧନକୁ କିଏ ଦେଖିଛ? ମୋ ହୃଦୟ ରାଧାକୁ କିଏ ଦେଖିଛ? ମା ମାନେ, ମୋ କାହ୍ନୁକୁ ତୁମେ କିଏ ଶିଖେଇ ଦେଇଛ, କିଏ ବିଗିଡ଼ାଇ ଦେଇଛ? ଲୋକ ସାରା ଯେତେ ଖୋଜିଲେ ତାର ଦର୍ଶନ ଆଜି ପାଉନି। ସବୁ କହିଲା, ହେ ଯଶୋଦା ବି ପାଗଳି, କାହାକୁ କହିକି କୃଷ୍ଣ କହିଥିଲା ସମ୍ବାଦ? ନନ୍ଦରାଜା ଥିଲେ, ଯଶୋଦା ହାତକୁ ଟାଣି ଆଣିଲେ। କହିଲେ, କାହିଁକି ବାଗେଇ ହେଉଛୁ?
ମୋ ପୁଅ ପାଇଁ।
ତୋ ପୁଅ ପାଇଁ? ଇଏ କହୁଛି ତୋ ପୁଅ। ତୋ ପୁଅ ଯଦି ହେଇଥାନ୍ତା, ତୋ ପାଖରେ ଥାନ୍ତା। ତାହେଲେ ବର୍ତ୍ତମାନ ଦେବକୀର ପୁଅ, ରାଜାରାଣୀର ପୁଅ ସିଏ।
ନା, ନା।
କୋଇଲିର କର ଲାଗିଲେ ଯେପରି ଗୋତ୍ର ସୁମାରି ଉଡ଼ି ଚାଲିଯା, ସେ ଚାଲି ଯାଇଛି ତା ବାପା ମା। ଆରେ ତୁ କହୁଛୁ ମୋ ପୁଅ? ନା, ତୋ ପୁଅ ନୁହେଁ।
ଭରତୀ ସରଳ ଖୋଇନି।
କିଏ ମୋର ପାଲା ପ୍ରେମୀ ପଢିତେ ଲକ୍ଷ୍ୟ ଦେଲେ। ଆଜ୍ଞା, ନନ୍ଦରାଜା ମୁଣ୍ଡ ଠିକ ଅଛି, ଉଦ୍ଧବ ଆସି ପହଞ୍ଚିଗଲେ। ନନ୍ଦରାଜାଙ୍କୁ ନମସ୍କାର କରି ବୋଲେ, ନନ୍ଦ ମହାରାଜ, ମା ଯଶୋମତୀ ରାଣୀ ପ୍ରଣାମ। ଆଜି ଶ୍ରୀକୃଷ୍ଣ ସମ୍ବାଦ ଦେଇଛନ୍ତି, ଯଜ୍ଞ କରୁଛନ୍ତି, ସମସ୍ତେ ଗୋପପୁରବାସୀ ଯିବେ। ଏ ମୋ ବାପା ମାନେ, ଏହା କହି ଉଦ୍ଧବ ଚାଲିଗଲେ। ନନ୍ଦରାଜା ଡାକିଲେ, ଯଶୋଦା, ଆଉ ପାଗେଳି ହନା, କାନ୍ଦନା, ଶ୍ରୀକୃଷ୍ଣ ହନ୍ତର ଆସିଯାଇଛି। ଆମ କାହ୍ନୁ ରାଜା ହୋଇଛି, ଯଜ୍ଞ କରୁଛି, ଆମେ ସମସ୍ତେ ଗୋପପୁରବାସୀ ଚାଲ ଯିବା। ଆଜ୍ଞା, ସଙ୍ଗେ ସଙ୍ଗେ ଆନନ୍ଦରେ ଗୀତ ଗାଇ ଗାଇ ନାଚି ନାଚି ଗୋପପୁରବାସୀ ସମସ୍ତେ ଚାଲିଛନ୍ତି ଯଜ୍ଞ ପାଖକୁ।